Hey guys, welcome to Vijay Academy YouTube ଚ୍ୟାନେଲରେ। ଆଜି ଆମେ ଡିସ୍କସନ୍ କରିବା +3 second year third sem ପାଇଁ ଉଦ୍ଦିଷ୍ଟ ଇଣ୍ଟରନ୍ୟାସନାଲ୍ ରିଲେସନ୍ର ମାର୍କ୍ସବାଦ ମୌଳିକ ଧାରଣା ଟପିକ୍ ବିଷୟରେ। ମାର୍କ୍ସିଷ୍ଟ ଆପ୍ରୋଚେସ୍ ଆପ୍ରୋଚର ଉପରେ ଆମେ ଡିସ୍କସନ୍ କରିବା। ମାର୍କ୍ସଙ୍କ ତତ୍ତ୍ୱ। କାର୍ଲ ମାର୍କ୍ସ ତାଙ୍କର ଜୀବନକାଳ ମଧ୍ୟରେ ଅନେକ ପ୍ରବନ୍ଧ ଲେଖିଛନ୍ତି, ଯାହା ତାଙ୍କୁ ସମଗ୍ର ବିଶ୍ୱରେ ଏକ ତତ୍ତ୍ୱବିତ୍ ତଥା ଏକ ବିଶିଷ୍ଟ ଦାର୍ଶନିକ ଭାବରେ ପରିଚିତ କରାଇଛି। କିନ୍ତୁ ଆନ୍ତର୍ଜାତୀୟ ସମ୍ପର୍କ କ୍ଷେତ୍ରରେ ମର୍ଗାନ୍ଥାଉ, କ୍ଲାପନ, ସିଣ୍ଡର ପରି ସେ କୌଣସି ତତ୍ତ୍ୱ ପ୍ରଦାନ କରିନାହାନ୍ତି। ତେଣୁ ସେ ଏକ ତତ୍ତ୍ୱବିତ୍ ହିସାବରେ ମର୍ଗାନ୍ଥାଉ, କ୍ଲାପନ, ସିଣ୍ଡରଙ୍କ ସହ ତୁଳନା କରାଯାଇପାରିବ ନାହିଁ। ତଥାପି ତାଙ୍କ ଦ୍ୱାରା ଲିଖିତ ଅନେକ ପ୍ରବନ୍ଧ ସେ ରାଷ୍ଟ୍ର ମଧ୍ୟରେ ଯୁଦ୍ଧ, ଶ୍ରମିକମାନଙ୍କର ଆନ୍ତର୍ଜାତିକତାବାଦ, ବିଶ୍ୱ ପରିବର୍ତ୍ତନ, ବିଶ୍ୱ ବିପ୍ଳବ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ବିଶ୍ୱ ରାଜନୀତି, ରାଷ୍ଟ୍ରମାନଙ୍କ ମଧ୍ୟରେ ସଂଘର୍ଷର ଚିତ୍ର ବିଭିନ୍ନ ଲେଖା ମାଧ୍ୟମରେ ବର୍ଣ୍ଣିତ ରହିଅଛି। କିନ୍ତୁ ସେ ନିଜେ ଏହି କ୍ଷେତ୍ରରେ କୌଣସି ମୌଳିକ ପ୍ରବନ୍ଧ ସୃଷ୍ଟି କରିବାକୁ ସକ୍ଷମ ହୋଇନାହାନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ଅନୁଗତମାନେ ଯଥା ଲେନିନ୍, ଷ୍ଟାଲିନ୍, ମାଓ ସେତୁଙ୍ଗ ତଥା ଅନ୍ୟାନ୍ୟ କେତେକ ବୁଦ୍ଧିଜୀବୀମାନେ ପୃଥିବୀର ପରିବର୍ତ୍ତିତ ପରିସ୍ଥିତି ଅନୁସାରେ ତାଙ୍କ ଚିନ୍ତାଧାରାକୁ ପରିବର୍ତ୍ତିତ କରି, ତାଙ୍କ ଚିନ୍ତାଧାରା ଉପରେ ପର୍ଯ୍ୟବେସିତ କରି ଆନ୍ତର୍ଜାତୀୟ ସମ୍ପର୍କକୁ ବିଶ୍ଳେଷଣ କରିଛନ୍ତି। ଉଦାହରଣ ସ୍ୱରୂପ ଲେନିନ୍ ତାଙ୍କ ଦ୍ୱାରା ଲିଖିତ ପ୍ରବନ୍ଧ Imperialism the Highest Stage of କ୍ୟାପିଟାଲିଷ୍ଟରେ ଆନ୍ତର୍ଜାତୀୟ ରାଜନୀତି ସମ୍ପର୍କରେ ଏକ ଯୁକ୍ତିଯୁକ୍ତ ତତ୍ତ୍ୱ ପ୍ରଦାନ କରିଛନ୍ତି। କାର୍ଲ ମାର୍କ୍ସଙ୍କ ଆନ୍ତର୍ଜାତୀୟ ରାଜନୀତି ସମ୍ପର୍କରେ ବିଭିନ୍ନ ପ୍ରବନ୍ଧ ବର୍ଣ୍ଣିତ ଚିନ୍ତାଧାରା ପରିବର୍ତ୍ତନ ପରବର୍ତ୍ତୀ ସମୟରେ ତାଙ୍କର ଅନୁଗତ ମାନଙ୍କର ଏହାକୁ ଏକ ତତ୍ତ୍ୱ ରୂପରେ ରୂପରେଖ ଦେବାର ପ୍ରୟାସ ସମ୍ମିଶ୍ରଣରେ ଆନ୍ତର୍ଜାତୀୟ ସମ୍ପର୍କ ସମ୍ବନ୍ଧରେ ମାର୍କ୍ସବାଦର ସୃଷ୍ଟି। ବାସ୍ତବତାର ଓ ଉଦାରବାଦ ବର୍ଣ୍ଣିତ ରାଷ୍ଟ୍ରମାନଙ୍କ ମଧ୍ୟରେ ଥିବା ସଂଘର୍ଷ ସହଯୋଗକୁ ମାର୍କ୍ସବାଦ ଆଗ୍ରହ କରିଦେଇଥିଲେ। ଏହା ମୁଖ୍ୟତଃ ଅର୍ଥନୀତି ବସ୍ତୁକେନ୍ଦ୍ରିକ ଚିନ୍ତାଧାରା ଉପରେ ଗୁରୁତ୍ୱ ଆରୋପ କରିଥାଏ। ଅନେକ ପ୍ରଗତି ସମ୍ଭବ ହେଲେ ବିଭିନ୍ନ ବର୍ଗର ଉନ୍ନତି ସମ୍ଭବପର ହୋଇଥାଏ। ଊନବିଂଶ ଶତାବ୍ଦୀର କାର୍ଲ ମାର୍କ୍ସ ଏଞ୍ଜେଲ୍ସଙ୍କ ମତରେ ପ୍ରଦାନ କରିଥିଲେ ଯେ ପୃଥିବୀର ମାର୍କ୍ସବାଦୀମାନଙ୍କର ଜଗତୀକରଣ ହିଁ ଆନ୍ତର୍ଜାତୀୟ ସମ୍ପର୍କର ମୁଖ୍ୟ ପ୍ରତିବନ୍ଧକ। ପୃଥିବୀର ଦୁଇଟି ଗୋଷ୍ଠୀ ଅଛନ୍ତି, ଗୋଟିଏ ପୁଞ୍ଜିପତି ବା ଶକ୍ତିଶାଳୀ ଗୋଷ୍ଠୀ, ଅନ୍ୟଟି ହେଉଛନ୍ତି ଶ୍ରମିକ ଗୋଷ୍ଠୀ, ଯାହା ସର୍ବବିଦ୍ୟମାନ। ଐତିହାସିକ ବସ୍ତୁବାଦର ଆଧାର କାର୍ଲ ମାର୍କ୍ସ ଉଭୟ ଘରୋଇ ଓ ଆନ୍ତର୍ଜାତୀୟ ସ୍ତରର ସମସ୍ୟାକୁ ବିଶ୍ଳେଷଣ କରି ସମାଧାନର ସୂତ୍ର ବାହାର କରିଛନ୍ତି। ତେଣୁ ତାଙ୍କ ମତରେ ମନୁଷ୍ୟ ନିଜର ବସ୍ତୁଗତ ଆବଶ୍ୟକତାକୁ ପରିପୂର୍ଣ୍ଣ କରି ଉଚ୍ଚ ବର୍ଗର ଆଧିପତ୍ୟ ଶୋଷଣରୁ ରୋକାଯାଇପାରିବ ବୋଲି ସେ ମତ ପ୍ରକାଶ କରିଛନ୍ତି। ତେଣୁ ସମଗ୍ର ମାନବ ସଭ୍ୟତା ଇତିହାସ କେବଳ ବସ୍ତୁଗତ ସ୍ୱାର୍ଥ ସାଧନ ନିମନ୍ତେ ଏକ ନିରନ୍ତର ସଂଘର୍ଷ ବୋଲି ବର୍ଣ୍ଣନା କରିଛନ୍ତି। ତିନୋଟି ଅନୁଶୀଳନ ଉପରେ ତାଙ୍କର ଚିନ୍ତାଧାରା ପର୍ଯ୍ୟବେସିତ। ପ୍ରଥମ ହେଲା, ପୃଥିବୀର ସବୁ କ୍ଷେତ୍ରରେ ସବୁ ସମୟରେ ଅନ୍ୟାନ୍ୟ ଅସମାନତା ଲାଗି ରହିଛି। ଏହା ଏକ ନିରନ୍ତର ଚିନ୍ତାଧାରା। ନବ ବାସ୍ତବବାଦ ପରି ମାର୍କ୍ସବାଦ ଏକ ଢାଞ୍ଚାଗତ ତତ୍ତ୍ୱ, ଯାହା କ୍ଷମତା ବା ସାମରିକ ଶକ୍ତି ପରିବର୍ତ୍ତେ କେବଳ ଅର୍ଥନୈତିକ ସ୍ଥିତି ଉପରେ ଗୁରୁତ୍ୱ ଆରୋପ କରିଥାଏ। ଏହା ବିଶ୍ଳେଷଣ ଉତ୍ପାଦନର ପଦ୍ଧତି ରାଜନୈତିକ ସଂଗଠନ ଉପରେ ନିର୍ଭର କରିଥାଏ। ଏହାଦ୍ୱାରା ଅରାଜକତା ସୃଷ୍ଟି ହୁଏ ନାହିଁ, ବରଂ ପୁଞ୍ଜିବାଦର ପଦ୍ଧତିରେ ଉତ୍ପାଦିତ ହୁଏ, ଯାହା ଏକ ଅନ୍ୟାନ୍ୟ ଏବଂ ରାଜନୈତିକ ସଂଗଠନ ରାଷ୍ଟ୍ର ସମ୍ପର୍କକୁ ପ୍ରୋତ୍ସାହିତ କରିଥାଏ। ଅର୍ଥନୀତିର ଏକ ଅବକ୍ଷୟ ମୌଳିକ ଦୁର୍ବଳତା। ଏହାର ସମାଧାନ ନିମନ୍ତେ ନବ ଗ୍ରାମସ୍କିଙ୍କ ଏକ ବିକଳ୍ପ ସୃଷ୍ଟି କରିଥିଲା। ବିଶ୍ୱ ପୁଞ୍ଜିବାଦ ରାଷ୍ଟ୍ରର ଢାଞ୍ଚା, ରାଜନୈତିକ ଅର୍ଥନୈତିକ ଅନୁଦାନମାନଙ୍କୁ ନେଇ ସେମାନେ ବିଶ୍ୱ ବିସ୍ତାରବାଦ, ଗ୍ଲୋବାଲ ହେଜିମନିର ତତ୍ତ୍ୱ ସୃଷ୍ଟି କରିଥିଲେ। ଏହି ତତ୍ତ୍ୱ ଅନୁସାରେ ଉଭୟ ଆଭ୍ୟନ୍ତରୀଣ ବାହ୍ୟ ମୌଳିକ ଗୋଷ୍ଠୀର ଇଲିଟମାନଙ୍କୁ ନେଇ ବିସ୍ତାରବାଦକୁ ନିୟନ୍ତ୍ରଣ କରାଯାଇପାରିବ। ରାଜନୈତିକ ଅର୍ଥନୈତିକ ଦୃଷ୍ଟିକୋଣରୁ କ୍ଷମତାଶାଳୀ ଅନୁଷ୍ଠାନ ଗୁଡ଼ିକୁ ନେଇ ବିଶ୍ୱ ଶାସନ ବ୍ୟବସ୍ଥା ସୃଷ୍ଟି କରାଯାଉଥିବାରୁ ଏହାକୁ କ୍ଷୁଦ୍ର କ୍ଷୁଦ୍ର ରାଷ୍ଟ୍ରମାନଙ୍କୁ ବହୁ ଭାବରେ ପ୍ରଭାବିତ କରିଥାଏ। ମାର୍କ୍ସବାଦ ଏକ ଜଟିଳ ତତ୍ତ୍ୱର ସୃଷ୍ଟି କରିଥିଲା। ଏହା ଇଂଲଣ୍ଡ ଓ ଆମେରିକା ପ୍ରଭାବକୁ ହ୍ରାସ କରିବା ନିମନ୍ତେ ଏକ ପ୍ରକାର ସମାଧାନର ସୂତ୍ର। ମାର୍କ୍ସବାଦରେ ସାମାଜିକ ରୂପାନ୍ତରୀକରଣ ନିମନ୍ତେ ଯଥେଷ୍ଟ ସୁଯୋଗ ରହିଅଛି, ଯାହା କ୍ଷମତା ସୃଷ୍ଟି କରିବାରେ ସହାୟକ ହୋଇଥାଏ। ଏଥିପାଇଁ ସାମାଜିକ ପ୍ରଭାବ ସୃଷ୍ଟିକାରୀ ଶକ୍ତି ଗୁଡ଼ିକୁ ନେଇ କାର୍ଲ ମାର୍କ୍ସ ପୁଞ୍ଜିବାଦର ଉପରେ ନିଜର ମତ ରଖିଥିଲେ। ତାଙ୍କ ମତରେ ଏହାଦ୍ୱାରା ସମାଜର ପ୍ରାଧାନ୍ୟତା ଶୋଷଣରୁ ଦୂର କରାଯାଇପାରିବ। ଏହି ଚିନ୍ତାଧାରାକୁ ବାସ୍ତବବାଦୀମାନେ ସମାଲୋଚନା କରିଛନ୍ତି ଯେ ଏହା ଏକ ରାଜନୈତିକ ଅଭିସନ୍ଧିମୂଳକ ନିରନ୍ତର ପ୍ରକ୍ରିୟା ନୁହେଁ। ଏହା ନର୍ମାଲି ଦୁର୍ବଳତା ହେଲା ସାଧାରଣ ସର୍ବଜନୀନ ଚିନ୍ତାଧାରା ହୋଇଥିବାରୁ ୟୁରୋପରେ କେନ୍ଦ୍ରିକ ମନେହୁଏ।
ଶୀତଳ ଯୁଦ୍ଧର ଅବସାନ ପରେ ସୋଭିଏତ ରୁଷିଆର ବିଘଟନ ପରେ ମାର୍କ୍ସବାଦ ପତନ ଘଟିବ ବୋଲି ଆଶା କରାଯାଉଥିଲା। ଚୀନ, ଭିଏତନାମ, କ୍ୟୁବାର କମ୍ୟୁନିଷ୍ଟ ଦଳ କ୍ଷମତା ଆହରଣ କରିଥିଲେ ମଧ୍ୟ ଏହା ପୁଞ୍ଜିବାଦୀ ବ୍ୟବସ୍ଥାକୁ ସଫଳ ଭାବରେ ପ୍ରତିନିଧି କରିପାରୁନଥିଲେ। ଫଳରେ ବିଂଶ ଶତାବ୍ଦୀର ମାର୍କ୍ସବାଦୀ ଚିନ୍ତାଧାରା ନିଶ୍ଚିହ୍ନ ହେବାକୁ ଯାଉଛି ବା ଯାଉଥିଲା। ଏହିସବୁ ସତ୍ତ୍ୱେ ମାର୍କ୍ସ ଏବଂ ମାର୍କ୍ସବାଦ ନିଜର ସ୍ଥିତି ଜାହିର କରିବାକୁ ଚେଷ୍ଟା କରିଥିଲେ। ପୁଞ୍ଜିବାଦୀ ବିକାଶ ପୁଞ୍ଜିବାଦୀର ବିକଳ୍ପ ବିଷୟରେ କୌଣସି ସିଦ୍ଧାନ୍ତ ସୃଷ୍ଟି କରିପାରିନଥିଲା। 2 ଦଶନ୍ଧି ମଧ୍ୟରେ ବିଶ୍ୱରେ ଏକ ଜାଗରଣ ଆସିଥିଲା। ମାର୍କ୍ସବାଦ ନୂଆ ରୂପରେ ଦେଖା ଦେଇଥିଲା। ଏହି ଜାଗରଣ ପଛରେ ଦୁଇଟି କାରଣ ରହିଛି। ପ୍ରଥମ ହେଲା, ଅକ୍ଟୋବର ବିପ୍ଳବ ପରେ ଅଧିକାଂଶ ରାଷ୍ଟ୍ର ସୋଭିଏତ ୟୁନିୟନ ଗୋଷ୍ଠୀରେ ସାମିଲ ହୋଇଥିଲେ। ତାର କାରଣ ହେଲା, ଏହା ପୃଥିବୀର ପ୍ରଥମ ଶ୍ରମିକ ଗୋଷ୍ଠୀର ରାଷ୍ଟ୍ର। ପରବର୍ତ୍ତୀ ସମୟରେ ବାସ୍ତବ ସମାଜବାଦର ସ୍ଥିତି ସମ୍ପର୍କରେ ଅନେକ ପ୍ରଶ୍ନ ଉଠିଥିଲା। କେତେକ ମାର୍କ୍ସବାଦୀ ରାଷ୍ଟ୍ରୀୟକୁ ଖୋଲାଖୋଲି ଭାବରେ ସମାଲୋଚନା କରିଥିଲେ। ଅନ୍ୟମାନେ ପରିସ୍ଥିତିର ପରିବର୍ତ୍ତନ କରିବାକୁ ଅପେକ୍ଷା କରି ଚୁପ୍ ରହିଥିଲେ। ସୋଭିଏତ ଗୋଷ୍ଠୀର ଅନ୍ତ ଘଟିଲା ପରେ ସେମାନେ ମାର୍କ୍ସବାଦ ସପକ୍ଷରେ ପୁନଶ୍ଚ ଯୁକ୍ତି ଆରମ୍ଭ କଲେ। ଆଗରୁ ଯାହା ମାର୍କ୍ସବାଦ ବୋଲି କୁହାଯାଉଥିଲା, ତାହା ବାସ୍ତବବାଦ କାର୍ଲମାର୍କ୍ସ ଲେଖାରେ ପ୍ରତିଫଳିତ ହୋଇନଥିଲା। ଦ୍ୱିତୀୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଲା ଯେ ମାର୍କ୍ସଙ୍କ ସାମାଜିକ ତତ୍ତ୍ୱ ଏବଂ ବିଶ୍ୱ ସମ୍ପର୍କରେ ବର୍ଣ୍ଣନା କରାଯାଇଥିଲା। ମନୁଷ୍ୟ ଜୀବନର ପ୍ରତ୍ୟେକ ଦିଗ ଏକ ବଜାର ଦ୍ୱାରା ନିୟନ୍ତ୍ରିତ ହେବାକୁ ଆରମ୍ଭ କରିବା ବେଳେ ପୁଞ୍ଜିବାଦ ମଧ୍ୟରେ ଥିବା ପରସ୍ପର ବିରୋଧୀ ଚିନ୍ତାଧାରା ଅଧିକରୁ ଅଧିକ ସ୍ପଷ୍ଟ ହେବାକୁ ଲାଗିଲା। ମାର୍କ୍ସଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ହେଲା ସମସ୍ୟାର ବିଶ୍ଳେଷଣ। ପୁଞ୍ଜିବାଦର ଉଦାରବାଦ ଗୋଷ୍ଠୀମାନଙ୍କ ମତ ପ୍ରକାଶ କରନ୍ତି ଯେ ମୁକ୍ତ ବଜାର ବ୍ୟବସ୍ଥା ବିଶ୍ୱର ସନ୍ତୁଳନ ସୃଷ୍ଟି କରିବା ଅପେକ୍ଷାକୃତ ସ୍ଥିର ହେବ। କିନ୍ତୁ ଅନୁଭୂତିରୁ ଜଣାଯାଏ ଯେ ବିଶ୍ୱ ପୁଞ୍ଜିବାଦ ବ୍ୟବସ୍ଥା ମନୁଷ୍ୟ ପାଇଁ ଅନେକ କ୍ଷତି ପହଞ୍ଚାଇବ, ଯେଉଁଥିରେ ମୁକ୍ତି ପାଇବା କଷ୍ଟସାଧ୍ୟ ଅଟେ। ବାସ୍ତବରେ ଉଦାରବାଦଙ୍କ ତୁଳନାରେ ମାର୍କ୍ସବାଦ ଆନ୍ତର୍ଜାତୀୟ ସମ୍ପର୍କ ସହିତ କମ୍ ପରିଚିତ। ପ୍ରଥମ ଦୁଇ ତତ୍ତ୍ୱ ସାଧାରଣ ଭାବରେ ପ୍ରକାଶ କରିବା ବେଳେ ମାର୍କ୍ସବାଦ ଏକ ଗଭୀର ଅର୍ଥ ପ୍ରକାଶ କରିଥିଲେ। ଯୁଦ୍ଧ, ଚୁକ୍ତି, ଆନ୍ତର୍ଜାତୀୟ ସାହାଯ୍ୟ ପ୍ରଭୃତି ବିଶ୍ୱ ରାଜନୀତିର ଅଂଶବିଶେଷ। ଏଗୁଡ଼ିକ ପୁଞ୍ଜିବାଦୀ ବ୍ୟବସ୍ଥାର ଅଂଶବିଶେଷ। ବିଶ୍ୱ ରାଜନୀତି ବୁଝିବାକୁ ହେଲେ ବିଶ୍ୱ ପୁଞ୍ଜିବାଦ ବ୍ୟବସ୍ଥା ମଧ୍ୟରେ କାର୍ଯ୍ୟ କରୁଥିବା ପ୍ରକ୍ରିୟାକୁ ବୁଝିବାକୁ ପଡ଼ିବ। ମାର୍କ୍ସଙ୍କ ମତରେ କ୍ଷମତାଶାଳୀ ଧନୀ ଲୋକ ରହିଥାନ୍ତି। ବିଶ୍ୱରେ ଥିବା ଅସମାନତା ବିଷୟରେ ସମସ୍ତେ ଜାଣନ୍ତି। ମାର୍କ୍ସ ଯୁକ୍ତି କରିଛନ୍ତି ଯେ କେତେକ ଲୋକଙ୍କ ଉନ୍ନତି ବହୁ ସଂଖ୍ୟକ ଲୋକଙ୍କର ଦାରିଦ୍ର୍ୟତାର ପଛରେ ନିର୍ଭର କରିଥାଏ। ଗୋଟିଏ ସ୍ଥାନରେ ପ୍ରାଚୁର୍ଯ୍ୟତା, ଦୁର୍ବଳତା, ପ୍ରବଳତା ଅନ୍ୟ ସ୍ଥାନରେ ଏହାର ପ୍ରଭାବ ସୃଷ୍ଟି କରିଥାଏ। ଏବେ ଆମେ ଜାଣିବା କାର୍ଲ ମାର୍କ୍ସ ବିଶ୍ୱ ରାଜନୀତି ସମ୍ପର୍କୀୟ ମୌଳିକ ଉପାଦାନ ଗୁଡ଼ିକ ବିଷୟରେ। ମାନେ କାର୍ଲ ମାର୍କ୍ସଙ୍କର ବିଶ୍ୱ ରାଜନୀତି ସମ୍ପର୍କର ମୌଳିକ ଉପାଦାନ, the essential element of the Marxism theory of the world politics. Karl Marx ପୁଞ୍ଜିବାଦ ସମ୍ପର୍କରେ ଲେଖିବା ବେଳେ ବିଶ୍ୱ ରାଜନୀତି ସମ୍ପର୍କରେ ବର୍ଣ୍ଣନା କରିନଥିଲେ। ଏହି କ୍ଷେତ୍ରରେ ଆଶ୍ଚର୍ଯ୍ୟ ଦେବାର କିଛି କାରଣ କିଛି ନାହିଁ, କାରଣ ମାର୍କ୍ସଙ୍କ କାର୍ଯ୍ୟର ବିଶାଳତାକୁ ଦେଖି ଏହା ଅସମ୍ପୂର୍ଣ୍ଣ ହେବା ସ୍ୱାଭାବିକ। କାର୍ଲ ମାର୍କ୍ସ ଜଣେ ବିଶିଷ୍ଟ ଲେଖକ ଥିଲେ। ତାଙ୍କ ଲେଖାରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଭାବରେ ପ୍ରତିପାଦିତ ହୋଇଛି। ପୃଥିବୀର ଘଟୁଥିବା ପ୍ରଗତିକୁ ଆଖି ଆଗରେ ରଖି ବିଭିନ୍ନ ସମୟରେ ନିଜ ନିଜର ଚିନ୍ତାଧାରା ପରିବର୍ତ୍ତିତ ଆଣିଛି। ପୃଥିବୀର ଅନେକ ଗୋଷ୍ଠୀ ଦାବି କରନ୍ତି ଯେ ସେ କାର୍ଲ ମାର୍କ୍ସ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇଥିଲେ। ସେମାନଙ୍କ ମଧ୍ୟରେ ଥିବା ସମାନ ଚିନ୍ତାଧାରା ମାର୍କ୍ସବାଦ ମୌଳିକ ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମତଃ, ମାର୍କ୍ସଙ୍କ ମତରେ ସାମାଜିକ ବିପ୍ଳବକୁ ସାମଗ୍ରିକ ଦୃଷ୍ଟିକୋଣରୁ ବିଚାର କରାଯିବା ଉଚିତ। ଏହାକୁ ଇତିହାସ, ଦର୍ଶନ, ଅର୍ଥନୀତି, ରାଜନୀତି ବିଜ୍ଞାନ, ସମାଜ ବିଜ୍ଞାନ, ଆନ୍ତର୍ଜାତୀୟ ସମ୍ପର୍କରେ ବିଭକ୍ତ କରିବା ଏକ ମନୋମୁଖୀ ଚିନ୍ତାଧାରା ଓ ଫଳପ୍ରଦ ମଧ୍ୟ ନୁହେଁ। ସେଥିମଧ୍ୟରୁ କୌଣସି ଗୋଟିଏକୁ ଅନ୍ୟର ବିନା ସହାୟତାରେ ହୃଦୟଙ୍ଗମ କରିହେବ ନାହିଁ। ସମ୍ପ୍ରତି ସମାଜର ଜଟିଳତାକୁ ହୃଦୟଙ୍ଗମ କରିବାକୁ ହେଲେ ବହୁ ବିଶ୍ଳେଷଣର ଆବଶ୍ୟକତା ରହିଛି। ବିଶ୍ୱ ରାଜନୀତି ହୃଦୟଙ୍ଗମ କରିବାକୁ ହେଲେ ମାର୍କ୍ସବାଦ ତତ୍ତ୍ୱକୁ ପାଠ କରିବା ଆବଶ୍ୟକ। ଦ୍ୱିତୀୟରେ, ମାର୍କ୍ସଙ୍କ ଇତିହାସ ବସ୍ତୁଗତ ତର୍ଜମା ଅନୁଯାୟୀ ସମାଜର ନୈତିକ ପ୍ରଗତି ଘଟିଲେ ଇତିହାସର ପରିବର୍ତ୍ତନ ହୋଇଥାଏ। ମାର୍କ୍ସଙ୍କ ଉତ୍ପାଦନ ମାଧ୍ୟମ ଏବଂ ଉତ୍ପାଦନର ମାଧ୍ୟମ, ଉତ୍ପାଦନର ସମ୍ପର୍କ ମିଳିତ ଭାବରେ ସମାଜର ଅର୍ଥନୈତିକ ଭିତ୍ତିଭୂମିକୁ ବୁଝାଇଥାଏ। ଉତ୍ପାଦନ ବୃଦ୍ଧି ହେଲେ ପୂର୍ବ ପଦ୍ଧତି ଅକାମୀ ହୋଇଯାଏ ଓ ନୂଆ ପଦ୍ଧତିକୁ ନିୟନ୍ତ୍ରଣ ସହ କାର୍ଯ୍ୟକାରୀ ହୋଇଥାଏ। ଏହା ଏକ ସାମାଜିକ ପରିବର୍ତ୍ତନ ଆଣିଥାଏ। ସମାଜର ଅର୍ଥନୈତିକ ମୂଳଦୁଆର ପରିବର୍ତ୍ତନ ଘଟିଲେ ସମାଜର ସାମଗ୍ରିକ ଭାବରେ ପରିବର୍ତ୍ତନ ଆଣିଥାଏ। ଅର୍ଥାତ୍ ଅର୍ଥନୈତିକ ମୂଳଦୁଆର ପରିବର୍ତ୍ତନ ସାମାଜିକ ପରିବର୍ତ୍ତନର ବାହକ ରୂପରେ କାର୍ଯ୍ୟ କରିଥାଏ। କାରଣ ମାର୍କ୍ସଙ୍କ ମତରେ ବସ୍ତୁଗତ ଜୀବନର ଉତ୍ପାଦନ ରୂପରେଖ ସାମାଜିକ, ରାଜନୈତିକ ଏବଂ ବୌଦ୍ଧିକ ଜୀବନକୁ ନିର୍ଦ୍ଦିଷ୍ଟ ରୂପରେଖା ପ୍ରଦାନ କରିଥାଏ। ଫଳରେ ଆଇନଗତ, ରାଜନୈତିକ, ସାଂସ୍କୃତିକ ଅନୁଷ୍ଠାନ ଗୋଟିଏ ସମାଜର ଅଭ୍ୟାସ ଅର୍ଥନୀତିକୁ ନିୟନ୍ତ୍ରଣ କରିଥାଏ। ଆର୍ଥିକ ମୂଳଦୁଆର ପରିବର୍ତ୍ତିତ ଆସିଲେ ଆଇନଗତ, ରାଜନୈତିକ ବ୍ୟବସ୍ଥା ମଧ୍ୟରେ ପରିବର୍ତ୍ତନ ଆସିଥାଏ। ମାର୍କ୍ସଙ୍କ ବିଶ୍ଳେଷଣର ଏକ ଶ୍ରେଣୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଉଦାରବାଦୀମାନେ ବିଭିନ୍ନ ସାମାଜିକ ଗୋଷ୍ଠୀର ସ୍ୱାର୍ଥର ସାମଞ୍ଜସ୍ୟ ଅଛି ବୋଲି ବିଶ୍ୱାସ କଲାବେଳେ ମାର୍କ୍ସ ସମାଜର ଦ୍ୱନ୍ଦ୍ୱର ଏକ କ୍ଷେତ୍ର ବୋଲି ବର୍ଣ୍ଣନା କରିଛନ୍ତି। କମ୍ୟୁନିଷ୍ଟ ଇସ୍ତାହାରକୁ ମାର୍କ୍ସ ଓ ଫ୍ରେଡରିକ୍ ଏଞ୍ଜେଲ୍ସ ତିଆରି କରିଛନ୍ତି ବା କମ୍ୟୁନିଷ୍ଟ ମାନିଫେଷ୍ଟୋକୁ ତିଆରି କରିଛନ୍ତି। ସେମାନଙ୍କ ମଧ୍ୟରେ ପ୍ରତ୍ୟେକ ସମାଜର ଇତିହାସ ହେଉଛି ଏକ ଶ୍ରେଣୀ ସଂଘର୍ଷର ବିଷୟବସ୍ତୁ। ପୁଞ୍ଜିବାଦୀ ସମାଜର ଦ୍ୱନ୍ଦ୍ୱ ଏବଂ ମୁଖ୍ୟତଃ ଧନୀ ଏବଂ ଶ୍ରମିକ ମଧ୍ୟରେ ହୋଇଥିଲା। କାର୍ଲମାର୍କ୍ସ ଏହି ଦ୍ୱନ୍ଦ୍ୱଠାରୁ ନିଜକୁ ଦୂରେଇ ରଖିପାରିନଥିଲେ। ତାଙ୍କ ମତ ପ୍ରଦାନ କରିଥିଲେ ଯେ ଦାର୍ଶନିକମାନେ ପୃଥିବୀରୁ ବିଭିନ୍ନ ଦୃଷ୍ଟିକୋଣରୁ ବିଶ୍ଳେଷଣ କରିଥାନ୍ତି, କିନ୍ତୁ ଏହାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ମାର୍କ୍ସ ଜାଗରଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପୁଞ୍ଜିବାଦୀ ରାଷ୍ଟ୍ରର ପ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିବା ମାର୍କ୍ସ ଆଗ୍ରହୀ ନୁହନ୍ତି, ବରଂ ଏହା କିପରି ପରିବର୍ତ୍ତନ କରି କମ୍ୟୁନିଷ୍ଟବାଦ ପ୍ରତିଷ୍ଠା କରାଯାଇପାରିବ, ବ୍ୟକ୍ତିଗତ ସମ୍ପତ୍ତିର ବିଲୋପ ସାଧନ ହୋଇପାରିବ, ତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଆଣ୍ଟୋନିଓ ଗ୍ରାମ୍ସ୍କି 1891 ମସିହାରେ ଜନ୍ମ ଏବଂ 1937 ମସିହାରେ ତାଙ୍କର ମୃତ୍ୟୁ। ଇଟାଲୀ କମ୍ୟୁନିଷ୍ଟ ଦଳର ପ୍ରତିଷ୍ଠାତା ସଦସ୍ୟ ଥିଲେ ସେ। ବିଂଶ ଶତାବ୍ଦୀର ଜଣେ ରଚନାତ୍ମକ ମାର୍କ୍ସବାଦୀ ବୋଲି ବି ପରିଚିତ ଥିଲେ ମଧ୍ୟ ଗୋଟିଏ ହେଲେ ତତ୍ତ୍ୱ ସୃଷ୍ଟି କରିନଥିଲେ। ୟୁରୋପର ବିପ୍ଳବ ଆଣିବା କାହିଁକି କଷ୍ଟକର ଥିଲା, ଏ ପ୍ରଶ୍ନ ଏକ ତତ୍ତ୍ୱ ସୃଷ୍ଟି କରିବାରେ ସହାୟକ ହୋଇଥିଲା। କାର୍ଲମାର୍କ୍ସ କହିଥିଲେ ଯେ ପ୍ରତ୍ୟେକ ଅଗ୍ରଣୀ ପୁଞ୍ଜିବାଦୀ ରାଷ୍ଟ୍ରର ପ୍ରଥମ ବିପ୍ଳବ ସୃଷ୍ଟି ହେବ, କିନ୍ତୁ ଏହା ପ୍ରଥମେ ରୁଷିଆରେ ଆସିଥିଲା। ଏହାର କାରଣ ଦେବାକୁ ଯାଇ ଗ୍ରାମ୍ସ୍କି କ୍ଷମତାକୁ ଦାୟୀ କରିଛନ୍ତି। ମାର୍କ୍ସ ରାଷ୍ଟ୍ରର ପ୍ରବର୍ତ୍ତାଇବା, ସମ୍ମତି ପ୍ରଦାନ କରିବା କ୍ଷମତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ସମ୍ମତି ଶାସକ ଗୋଷ୍ଠୀ ଉପରେ ନିର୍ଭର କରିଥାଏ। ସମାଜରେ ଶାସକ ଗୋଷ୍ଠୀର ପ୍ରାଧାନ୍ୟ ଥାଏ। ତାଙ୍କ ପ୍ରଭାବ ଅନ୍ୟ ସ୍ତରରେ ଲୋକମାନଙ୍କ ସହିତ ସେହି ମତକୁ ଗ୍ରହଣ କରିଦିଅନ୍ତି। ଏହା ସମାଜ ଦ୍ୱାରା କେବଳ ସମ୍ଭବ, କାରଣ ସେବେଠାରୁ ସେମାନେ ରାଷ୍ଟ୍ରଠାରୁ ସ୍ୱାଧୀନ। ଏହି ବିଶ୍ଳେଷଣର ଅନେକ ଚିନ୍ତାଧାରା ପ୍ରତିଫଳିତ ହୋଇଥାଏ। ପ୍ରଥମ ହେଲା ମାର୍କ୍ସ ତତ୍ତ୍ୱ। ବୃହତ୍ତମ ସଂରଚନା ଚିନ୍ତାଧାରାକୁ ଗୁରୁତ୍ୱର ସହ ବିଚାର କରିବା ଉଚିତ, କାରଣ ସମାଜର ରଚନା ଓ ଢାଞ୍ଚା ସମ୍ପର୍କରେ ଏକ ପ୍ରତିଫଳନ, ଯାହା ଉତ୍ପାଦନ ଉପରେ ପର୍ଯ୍ୟବସିତ। ବୃହତ୍ତର ସଂରଚନା ପ୍ରକୃତି ଉପରେ ପର୍ଯ୍ୟବସିତ କରି ସେହି ସମାଜ ପରିବର୍ତ୍ତନଶୀଳ କି ନୁହେଁ ତାହା ନିର୍ଣ୍ଣୟ କରିପାରିବ। ଗ୍ରାମ୍ସ୍କି ମତରେ ସାମାଜିକ ଅର୍ଥନୈତିକ ସମ୍ପର୍କ, ରାଜନୈତିକ, ସାଂସ୍କୃତିକ ଅଭ୍ୟାସ ମିଳିତ ଭାବରେ ଏକ ବ୍ୟବସ୍ଥା ରୂପରେଖ, ନିର୍ଦ୍ଦିଷ୍ଟ ରୂପରେଖ ପ୍ରଦାନ କରିଥାଏ। ରାଜନୈତିକ କାର୍ଯ୍ୟକ୍ରମ କ୍ଷେତ୍ରରେ ଏହା ଏକ ପ୍ରୟୋଗ ଦେଖାଯାଏ। ଯଦି ଶାସକ ଗୋଷ୍ଠୀଙ୍କ ଇଚ୍ଛା ଉପରେ ପର୍ଯ୍ୟବସିତ କରି ପରିବର୍ତ୍ତନ ସମ୍ଭବ, ତାହେଲେ ତା'ର ସ୍ଥିତିକୁ ସମାଲୋଚନା କରାଯାଇପାରିବ। ଗ୍ରାମ୍ସ୍କି ଲେଖାରେ ଏକ ନିର୍ଦ୍ଦିଷ୍ଟ ସମୟ ଅଦ୍ୱିତୀୟ ପରିସ୍ଥିତି ପ୍ରତିଫଳିତ ହୋଇଥାଏ। ରବର୍ଟ ଡବ୍ଲୁ କକ୍ ବିଶ୍ୱ ରାଜନୀତି ଗ୍ରାମ୍ସ୍କିଙ୍କୁ ପରିଚିତ କରିଥିଲେ। ଗ୍ରାମ୍ସ୍କି ଚିନ୍ତାଧାରା ଉପରେ ପର୍ଯ୍ୟବସିତ କରି ଏକ ତତ୍ତ୍ୱ ସୃଷ୍ଟି କରିଥିଲେ, ଯେଉଁଥିରେ ଆନ୍ତର୍ଜାତୀୟ ସମ୍ପର୍କ, ଆନ୍ତର୍ଜାତୀୟ ରାଜନୈତିକ ଅର୍ଥନୀତି ସମାଲୋଚନାରୁ ଅନ୍ତର୍ଭୁକ୍ତ କରାଯାଇଥିଲା। ବିଶ୍ୱ ରାଜନୀତିକୁ ବିଶ୍ଳେଷଣ କରିବା ପାଇଁ ଏକ ବିକଳ୍ପ ସୃଷ୍ଟି କରାଯାଇଥିଲା। ଗ୍ରାମ୍ସ୍କି ଚିନ୍ତାଧାରା ମୌଳିକତା ହେଲା ଯେ ଗ୍ରାମ୍ସ୍କି ମାର୍କ୍ସଙ୍କର ବିଶ୍ଳେଷଣକୁ ବୃହତ୍ତମ ସଂରଚନା ବ୍ୟବସ୍ଥା ଆଡ଼କୁ ନେଇଯାଇଥିଲେ। ସ୍ୱତନ୍ତ୍ର ଭାବରେ ଏକ ନିର୍ଦ୍ଦିଷ୍ଟ ସାମାଜିକ ରାଜନୈତିକ ବ୍ୟବସ୍ଥା ନିମନ୍ତେ ବଳ ପ୍ରୟୋଗ କରି ସମ୍ମତି ସଂଗ୍ରହ କରିବା ପଦ୍ଧତିକୁ ସେ ଖୋଜିବାରେ ପ୍ରୟାସ କରିଥିଲେ। ବଳ ପ୍ରୟୋଗ ମାଧ୍ୟମରେ ଶାସକ ଗୋଷ୍ଠୀର ଚିନ୍ତାଧାରା ଏବଂ ଆଦର୍ଶକୁ ସମାଜ ଭିତ୍ତିରେ କାର୍ଯ୍ୟକାରୀ କରାଯାଇପାରେ। ରବର୍ଟ ଡବ୍ଲୁ କକ୍ ଗ୍ରାମ୍ସ୍କି ଚିନ୍ତାଧାରାକୁ ସାରା ବିଶ୍ୱରେ ଲୋକପ୍ରିୟ କରାଇବାରେ ଚେଷ୍ଟା କରାଇଥିଲେ। ଏହାକୁ ଏକ ଜଟିଳ ଲୋକପ୍ରିୟ କରାଇବାକୁ ଚେଷ୍ଟା କରିଥିଲେ। ବିଶେଷ କରି ତାଙ୍କ ବଳ ପ୍ରୟୋଗ ଚିନ୍ତାଧାରାକୁ ସେ ବିଶ୍ୱସ୍ତରରେ ପ୍ରୟୋଗ କରିବାକୁ ଚେଷ୍ଟା କଲେ। ଏହାକୁ ସେ ଜଟିଳ ତତ୍ତ୍ୱ ବା କ୍ରିଟିକାଲ ଥିଓରି ନାମରେ ନାମିତ କରିଛନ୍ତି। ଜଟିଳ ତତ୍ତ୍ୱର ମୂଳ ହେଉଛନ୍ତି ଫ୍ରାଙ୍କଫର୍ଟ ଗୋଷ୍ଠୀ। ହାବରମାସ ଯୁକ୍ତି ଦର୍ଶାଇଛନ୍ତି ଯେ ଜାଗରାତ୍ମକ ଶକ୍ତି ଯୋଗାଯୋଗ ଉପରେ ପର୍ଯ୍ୟବସିତ ଉଗ୍ର ଗଣତନ୍ତ୍ରବାଦ ମାଧ୍ୟମରେ ଶକ୍ତି ଉନ୍ମୋଚନ ସମ୍ଭବ ହୋଇଥାଏ। ଆଣ୍ଡ୍ରୁ ଲିଙ୍କଲେଟର ରାଜନୈତିକ ସମାଜର ନୈତିକ ସୀମାରେଖା ସପକ୍ଷରେ ଯୁକ୍ତି ଦର୍ଶାଇବା ପାଇଁ ଜଟିଳ ତତ୍ତ୍ୱ ସୃଷ୍ଟି କରିଥିଲା। ୟୁରୋପ ଗଣ ସଂଗଠନ ୱେଷ୍ଟଫେଲିଆର ପରବର୍ତ୍ତୀ ଅବସ୍ଥାରେ ଏକ ଆନୁଷ୍ଠାନିକ ଉଦାହରଣ ବୋଲି ବର୍ଣ୍ଣନା କରିଥିଲେ।
ୟା ପରେ ଡିସ୍କସନ୍ କରିବା ଆନ୍ତର୍ଜାତୀୟ ରାଜନୀତି ସମ୍ପର୍କରେ ମାର୍କ୍ସବାଦଙ୍କ କେତେକ ମୌଳିକ ଧାରଣା, Basic assumption of the Marxism of international politics. Karl Marx ଓ ତାଙ୍କର ଅନୁଗତ ଆନ୍ତର୍ଜାତୀୟ ରାଜନୀତି ସମ୍ପର୍କରେ ପ୍ରଦାନ କରାଯାଇଥିବା ତତ୍ତ୍ୱର କେତେକ ମୌଳିକ ଧାରଣା ସୃଷ୍ଟି କରିଛନ୍ତି। ସେଗୁଡ଼ିକ ହେଲା, ପ୍ରଥମ ପଏଣ୍ଟ ହେଉଛି ଆନ୍ତର୍ଜାତୀୟ ସମ୍ପର୍କ କ୍ଷେତ୍ରରେ ଅର୍ଥନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅତୀତରେ ଏହା ଏକ ଆନ୍ତର୍ଜାତୀୟ ସ୍ତରରେ ଅନେକ ସଂଘର୍ଷ, ଯୁଦ୍ଧ ସଂଘଟିତ ହେବାର ଉଦାହରଣ ମଧ୍ୟ ରହିଛି। 2 ନମ୍ବର ପଏଣ୍ଟ ହେଉଛି ଜାତୀୟ ରାଷ୍ଟ୍ର ନୁହେଁ ବରଂ ଶ୍ରେଣୀ ହେଉଛି ଆନ୍ତର୍ଜାତୀୟ ସମ୍ପର୍କର ମୌଳିକ ଏକକ। ଜାତୀୟ ସ୍ୱାର୍ଥ ହେଉଛି ମୂଳ ଶ୍ରେଣୀର ସ୍ୱାର୍ଥ, ଯାହାକି ସେମାନଙ୍କର ଉତ୍ଥାନ ପତନ ଅନୁସାରେ ପରିବର୍ତ୍ତିତ ହୋଇଥାଏ। 3 ନମ୍ବର ପଏଣ୍ଟ ହେଉଛି ପୁଞ୍ଜିବାଦ କାଳକ୍ରମେ ସାମ୍ରାଜ୍ୟବାଦରେ ପରିଣତ ହୋଇଥାଏ। ଏହା ପୃଥିବୀକୁ ସାମ୍ରାଜ୍ୟବାଦୀ କ୍ଷମତା ଏବଂ ଉପନିବେଶବାଦର ବିଭକ୍ତ କରି ଧନୀ ଓ ଗରିବ ଶ୍ରେଣୀ ସୃଷ୍ଟି କରିଥାଏ। 4 ନମ୍ବର ପଏଣ୍ଟ ହେଉଛି ଯେତେବେଳେ ପୁଞ୍ଜିବାଦୀ ରାଷ୍ଟ୍ରଗୁଡ଼ିକ ପୃଥିବୀର ବିଭିନ୍ନ ସ୍ଥାନରେ ଉପନିବେଶ ବୃଦ୍ଧି ପାଇଁ ତଥା ନିଜର ଉତ୍ପାଦିତ ଦ୍ରବ୍ୟ ବସ୍ତୁ ବଜାର ସୃଷ୍ଟି କରିବା ପାଇଁ ସଂଘର୍ଷ ହୁଏ, ସେତେବେଳେ ପୃଥିବୀର ଯୁଦ୍ଧ ହେବାର ସମ୍ଭାବନା ଥାଏ। ଆଉ 5 ନମ୍ବର ପଏଣ୍ଟ ହେଉଛି ଶ୍ରମିକ ଗୋଷ୍ଠୀ କୌଣସି ନିର୍ଦ୍ଦିଷ୍ଟ ରାଷ୍ଟ୍ର ସଦସ୍ୟ ନୁହନ୍ତି। ସେମାନେ ବିଶ୍ୱସ୍ତରରେ ଏକତ୍ରିତ ହୋଇ ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥାନ୍ତି। ଶ୍ରମିକ ଗୋଷ୍ଠୀର ଆନ୍ତର୍ଜାତିକ ଚିନ୍ତାଧାରା ବିଶ୍ୱ ବ୍ୟବସ୍ଥା ବା ବିଶ୍ୱ ବିପ୍ଳବ ସୃଷ୍ଟି କରିବାରେ ସହାୟକ ହୋଇଥାଏ। 6 ନମ୍ବର ପଏଣ୍ଟ ସମୟ ଅନୁକ୍ରମେ ସାମ୍ରାଜ୍ୟବାଦ, ଯାହାକି ମାର୍କ୍ସବାଦର ଚରମ ପରିଣତି, ସେ ବିଶ୍ୱ ତିନୋଟି ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇଥାଏ। ଏଇଥିରେ ପ୍ରଥମ, ଅନେକ ସମୟରେ ଉପନିବେଶ କରିବା ନିମନ୍ତେ ପୁଞ୍ଜିବାଦୀ ରାଷ୍ଟ୍ରମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଓ ମତ ପାର୍ଥକ୍ୟ ଦେଖାଦେଇଥାଏ। ଦ୍ୱିତୀୟ କାରଣଟି ହେଲା ପୁଞ୍ଜିପତି ଓ ଶ୍ରମିକ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଅନାବଶ୍ୟକ। ଶ୍ରମିକ ଗୋଷ୍ଠୀମାନେ ଅନେକ ଅଧିକାର ଓ ସୁବିଧା ଦାବି କରିଥିଲେ। ତୃତୀୟଟି ହେଲା ଉପନିବେଶବାଦୀ ଏବଂ ସାମ୍ରାଜ୍ୟବାଦୀମାନଙ୍କ ମଧ୍ୟରେ ସଂଘର୍ଷ। ଉପନିବେଶବାଦୀ ରାଷ୍ଟ୍ରଗୁଡ଼ିକ ନିଜର ସ୍ୱାଧୀନତା ପାଇଁ ସଂଘର୍ଷ କରିଥାଏ। ଏହି ତିନି ଦ୍ୱନ୍ଦ୍ୱ ପୃଥିବୀର ବିପ୍ଳବ ଆଡ଼କୁ ଟାଣି ନେବା ଫଳରେ ସାମ୍ରାଜ୍ୟବାଦର ସମାପ୍ତି ଘଟିଥାଏ। 7 ନମ୍ବର ପଏଣ୍ଟ ହେଉଛି ପୃଥିବୀକୁ ପରିବର୍ତ୍ତନ କରି ବିଶ୍ୱ ସମାଜବାଦ ପ୍ରତିଷ୍ଠା କରିବା ନିମନ୍ତେ କ୍ଷମତାର ଭାରସାମ୍ୟ ଅସନ୍ତୁଳିତ ସ୍ଥିତି ନୁହେଁ ବରଂ ଆନ୍ତର୍ଜାତୀୟ ଅସନ୍ତୁଳିତ ସ୍ଥିତି ସୃଷ୍ଟି କରିବା ଆବଶ୍ୟକ। 8 ନମ୍ବର ପଏଣ୍ଟ ହେଉଛି ବିଶ୍ୱ ବିପ୍ଳବ ପରେ ହିଁ ପୃଥିବୀର ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ସମ୍ଭବପର ହୋଇପାରିବ, କାରଣ ଏହାଦ୍ୱାରା ସାମ୍ରାଜ୍ୟବାଦର ଅବସାନ ଘଟିଥାଏ। ଫଳରେ ଶ୍ରେଣୀ ବିଭାଜନ ସମାପ୍ତି ଘଟିବା ସଙ୍ଗେ ସଙ୍ଗେ ରାଷ୍ଟ୍ର ମଧ୍ୟ ସମାପ୍ତି ହୋଇଥାଏ। ଏପରି ଏକ ଶ୍ରେଣୀବିହୀନ ତଥା ରାଷ୍ଟ୍ରବିହୀନ ସମାଜର ସଂଘର୍ଷ ଯୁଦ୍ଧ ଅବସାନ ଘଟିବାର ସୁଯୋଗ ସୃଷ୍ଟି କରିଥାଏ। ଏପରି ସମାଜ ଏକ ଆଦର୍ଶ ସମାଜ ରୂପେ ପରିଗଣିତ ହୋଇଥାଏ। 9 ନମ୍ବର ପଏଣ୍ଟ ହେଉଛି ବିଶ୍ୱସ୍ତରରେ ବିଶ୍ୱବ୍ୟାପୀ ବିପ୍ଳବ ସଫଳ ହେବା ପାଇଁ ବହୁତ ସମୟ ଲାଗିଥାଏ। ଏହା ମଧ୍ୟରେ ଜାତୀୟ ଆଇନ ନିରୂପଣ, ଶାନ୍ତିପ୍ରିୟ ସହାବସ୍ଥାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଚାରୋଟି ପରିମାଣମୂଳକ ତତ୍ତ୍ୱ, ଫୋର୍ ସେମିନାଲ ଥିଓରି, ସେଗୁଡ଼ିକ ହେଲା କ'ଣ? ଅରୁଣ ବୋଷ ଦୃଢ଼ ଭାବରେ ମତବ୍ୟକ୍ତ କରିଛନ୍ତି ଯେ ଆନ୍ତର୍ଜାତୀୟ ରାଜନୀତି ଦ୍ୱନ୍ଦ୍ୱକୁ ବିଶ୍ଳେଷଣ କରିବା ପାଇଁ ମାର୍କ୍ସଙ୍କ ଚିନ୍ତାଧାରା ଅତ୍ୟନ୍ତ ଉପଯୋଗୀ ମନେ ହୁଏ। ଏହା ଏକ ନିର୍ଦ୍ଦେଶିକା ପରି କାର୍ଯ୍ୟ କରିଥାଏ। ତାଙ୍କ ଚିନ୍ତାଧାରା ଆଧୁନିକ ରାଜନୈତିକ ଅର୍ଥନୀତି, ଆନ୍ତର୍ଜାତୀୟ ରାଜନୀତି ସମ୍ପର୍କରେ ଚାରୋଟି ପରିମାଣ ମୂଳ ତତ୍ତ୍ୱ ରହିଛି। ବୋଷଙ୍କ ମତରେ, ବୋଷଙ୍କ ବର୍ଣ୍ଣନା ଅନୁଯାୟୀ କାର୍ଲ ମାର୍କ୍ସଙ୍କ ଚାରୋଟି ତତ୍ତ୍ୱ ହେଲା: ଏକ ହେଉଛି ସର୍ବହାରାର ଆନ୍ତର୍ଜାତିକବାଦ, ପ୍ରୋଲେଟେରିଆନ୍ ଇଣ୍ଟରନ୍ୟାସନାଲିଜିମ୍। 1920 ମସିହାରେ କମ୍ୟୁନିଷ୍ଟ ଇଣ୍ଟରନ୍ୟାସନାଲକୁ ଜାତୀୟ ଏବଂ ଉପନିବେଶବାଦ ଉପରେ ନିଜର ସନ୍ଦର୍ଭ ପ୍ରଦାନ କରିବା ସମୟରେ ଲେନିନ୍ ଏହି ଶବ୍ଦ ବ୍ୟବହାର କରିଥିଲେ। ଏହା ମୌଳିକ ଚିନ୍ତାଧାରା କାର୍ଲ ମାର୍କ୍ସ ଓ ଏଞ୍ଜେଲ୍ସଙ୍କ ଦ୍ୱାରା କମ୍ୟୁନିଷ୍ଟ ମାନିଫେଷ୍ଟୋରେ ସ୍ଥାନ ପାଇଥିଲା, ଯାହା 1847 ମସିହାରେ ଆନ୍ତର୍ଜାତୀୟ ସ୍ୱୀକୃତି ଲାଭ କରିଥିଲା। ଏହି ଚିନ୍ତାଧାରା ଗୁଡ଼ିକ ହେଲା ପୃଥିବୀର ସମସ୍ତ ସର୍ବହାରାମାନଙ୍କୁ ଗୋଟିଏ ଚିନ୍ତା ଗୁଡ଼ିକ ହେଲା: ଏକ, ପୃଥିବୀର ସମସ୍ତ ସର୍ବହାରାମାନଙ୍କୁ ଗୋଟିଏ ସାଧାରଣ ସ୍ୱାର୍ଥର ଗୁରୁତ୍ୱ ରହିଛି, ଯାହା ସମସ୍ତ ଜାତୀୟତାବାଦର ଉର୍ଦ୍ଧ୍ୱରେ। ଦୁଇ ବା ଖ, ଶ୍ରମିକ ଗୋଷ୍ଠୀର କୌଣସି ରାଷ୍ଟ୍ର ନେଇ ପ୍ରତ୍ୟେକ ରାଷ୍ଟ୍ରର ସର୍ବହାରାମାନଙ୍କ ପ୍ରଥମ ରାଜନୈତିକ କ୍ଷମତା ଆହରଣ କରିବା ଉଚିତ। ଗ, ପ୍ରଥମେ ନିଜକୁ ଏକ ଜାତି ହିସାବରେ ପ୍ରତିଷ୍ଠିତ କରାଇବା ଉଚିତ। ସର୍ବହାରା ଜାଗରଣ ନିମନ୍ତେ ପୃଥିବୀର ସର୍ବହାରା ଗୋଷ୍ଠୀର ଏକତ୍ରୀକରଣ ଏକାନ୍ତ ଆବଶ୍ୟକ। ଘ, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ କୌଣସି ଶୋଷଣ ହ୍ରାସ କରାଯାଇପାରେ, ତାହେଲେ ରାଷ୍ଟ୍ରମାନଙ୍କ ମଧ୍ୟରେ ଶୋଷଣ ହ୍ରାସ କରାଯାଇପାରିବ। 2 ନମ୍ବର ପଏଣ୍ଟ ହେଉଛି ସାମ୍ରାଜ୍ୟବାଦର ବିରୋଧୀ ବା ଆଣ୍ଟି ଇମ୍ପେରିଆଲିଜିମ୍। ଲେନିନଙ୍କ ମତରେ ସାମ୍ରାଜ୍ୟବାଦ ହେଉଛି ପୁଞ୍ଜିବାଦର ଶେଷ ସ୍ତର। ପୁଞ୍ଜିବାଦ ସାମ୍ରାଜ୍ୟବାଦ ସମାଲୋଚକମାନେ ଏହାକୁ ବିଶ୍ୱ ବ୍ୟବସ୍ଥାର ମୂଳଦୁଆ ରୂପେ ଗ୍ରହଣ କରିଛନ୍ତି। ଲେନିନଙ୍କ ଦ୍ୱାରା ଲିଖିତ Imperialism: the Highest Stage of the Capitalismରେ ସାମ୍ରାଜ୍ୟବାଦକୁ ପୁଞ୍ଜିବାଦୀ ଏକ ମନୋମୁଖୀ ସ୍ଥିତି ରୂପେ ବର୍ଣ୍ଣନା କରିଛନ୍ତି। ଏହାର ପାଞ୍ଚଟି ମୌଳିକ ଲକ୍ଷଣ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସେଗୁଡ଼ିକ ହେଲା କ, ଉତ୍ପାଦନ ଓ ପୁଞ୍ଜି ସମ୍ପର୍କୀୟ ଅଗ୍ରଗତି ଏତେ ବୃଦ୍ଧି ଘଟିଥାଏ ଯେ ଏକଚାଟିଆ ବ୍ୟବସ୍ଥା ସୃଷ୍ଟି କରି ବିଶ୍ୱର ଅର୍ଥନୈତିକ ଜୀବନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଖ, ବ୍ୟାଙ୍କର ପୁଞ୍ଜିପତି ପୁଞ୍ଜି ସହିତ ମିଳିତ ହୋଇ ଏକ ଅର୍ଥନୈତିକ ପୁଞ୍ଜି ସୃଷ୍ଟି କରି ଅର୍ଥନୈତିକ ଅରାଜକତା ସୃଷ୍ଟି କରିଥାଏ। ଗ, ବସ୍ତୁର ରପ୍ତାନି ଅପେକ୍ଷା ପୁଞ୍ଜିର ରପ୍ତାନି ଏକ ସ୍ୱତନ୍ତ୍ର ଗୁରୁତ୍ୱ ସୃଷ୍ଟି କରିଥାଏ। ଘ, ଏହା ଫଳରେ ଏକ ଆନ୍ତର୍ଜାତୀୟ ଏକଚାଟିଆ ପୁଞ୍ଜି ସୃଷ୍ଟି ହୋଇଥାଏ, ଯେଉଁମାନେ ସମଗ୍ର ବିଶ୍ୱ ଉପରେ କର୍ତ୍ତୃତ୍ୱ ଜାହିର କରନ୍ତି। ଓ ଶେଷରେ ପୃଥିବୀର ପୁଞ୍ଜିବାଦୀ ରାଷ୍ଟ୍ରଗୁଡ଼ିକ ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଥାଏ। ସାମ୍ରାଜ୍ୟବାଦ ବିରୋଧୀ ତତ୍ତ୍ୱର ମୁଖ୍ୟ ଚିନ୍ତାଧାରା ଗୁଡ଼ିକ ହେଲା: କ, ପୁଞ୍ଜି ସାର୍ବଜନୀନ ଏକଚାଟିଆ ବିଷୟବସ୍ତୁ। କ, ଅସମାନତା ଅର୍ଥନୈତିକ ଓ ରାଜନୈତିକ ଅଗ୍ରଗତି ପୁଞ୍ଜିବାଦର ନିରଙ୍କୁଶ ଆଇନ। ତେଣୁ ଗ, ସର୍ବହରା ସମାଜବାଦ ବିପ୍ଳବ କେବଳ ୟୁରୋପର ଅନେକ ଦେଶରେ ନୁହେଁ ବା ତଥାକଥିତ ସଭ୍ୟ ଦେଶମାନଙ୍କ ମଧ୍ୟରେ ନୁହେଁ, ବରଂ ଗୋଟିଏ ପୁଞ୍ଜିବାଦୀ ଦେଶ ମଧ୍ୟରେ ଦେଖାଦେଇପାରେ, ଯାହା ଘ, ବିଶ୍ୱ ସାମାଜିକ ଆନ୍ଦୋଳନ କେନ୍ଦ୍ରବିନ୍ଦୁ ସାଜି ଅନ୍ୟ ଦେଶର ଅତ୍ୟାଚାରିତ ଶୋଷଣକୁ ଆକର୍ଷିତ କରିଥାଏ। ଅନ୍ୟ ରାଷ୍ଟ୍ରମାନଙ୍କରେ ସାମ୍ରାଜ୍ୟବାଦର ପରିପ୍ରେକ୍ଷୀରେ ସର୍ବହରା ଏକଛତ୍ରବାଦ ବିଶ୍ଳେଷଣ କରି ଲେନିନ୍ ଓ କାର୍ଲମାର୍କ୍ସଙ୍କଠାରୁ କିଛି ସ୍ୱତନ୍ତ୍ର ମତ ପ୍ରଦାନ କରିଛନ୍ତି। 3 ନମ୍ବର ପଏଣ୍ଟ ହେଉଛି ଜାତୀୟ ଆତ୍ମନିରୂପଣ, ନ୍ୟାସନାଲ ସେଲ୍ଫ ଡିଟରମିନେସନ୍। କମ୍ୟୁନିଷ୍ଟ ମାନିଫେଷ୍ଟୋରେ କାର୍ଲମାର୍କ୍ସ ଜାତୀୟ ରାଷ୍ଟ୍ରର ଶ୍ରେଣୀର ଗୁରୁତ୍ୱ ରହିଛି ବୋଲି ମତ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ଦେଶରେ ଶ୍ରମିକ ଗୋଷ୍ଠୀ କ୍ଷମତା ଆହରଣ କରି ନିଜର ରାଜନୈତିକ କ୍ଷମତା ପ୍ରତିଷ୍ଠା କରିବା ଆବଶ୍ୟକ। ପ୍ରତ୍ୟେକ ଜାତୀୟ ରାଷ୍ଟ୍ରର ଜାତୀୟ ଆତ୍ମନିରୂପଣ ସର୍ବହରା ଆତ୍ମନିରୂପଣ ସାହାଯ୍ୟରେ ପ୍ରତିଷ୍ଠିତ ହେବା ଆବଶ୍ୟକ। ଏହି ଚିନ୍ତାଧାରା କାର୍ଲମାର୍କ୍ସଙ୍କୁ ଅନ୍ୟାନ୍ୟ କମ୍ୟୁନିଷ୍ଟ ନେତାମାନଙ୍କଠାରୁ ସ୍ୱତନ୍ତ୍ର ଆକାରରେ ଉପସ୍ଥାପନ କରି ରହିଛି। ଉପନିବେଶବାଦ ପ୍ରଶ୍ନ ସହିତ ଜଡ଼ିତ ମାର୍କ୍ସ ତତ୍ତ୍ୱ ଲେନିନଙ୍କ ତିନୋଟି ପରିବର୍ତ୍ତନ କରିଛନ୍ତି। ପ୍ରଥମେ ସେ ଅତ୍ୟାଚାରୀ ରାଷ୍ଟ୍ର ଓ ଅତ୍ୟାଚାରିତ ରାଷ୍ଟ୍ର ମଧ୍ୟରେ ଏକ ପାର୍ଥକ୍ୟ ସୃଷ୍ଟି କରିଛନ୍ତି। ଦ୍ୱିତୀୟରେ ଅତ୍ୟାଚାରିତ ରାଷ୍ଟ୍ରଗୁଡ଼ିକ ସାମ୍ରାଜ୍ୟବାଦର ଶିକାର ବୋଲି ଧରାଯାଇଥାଏ। ତୃତୀୟରେ ଅତ୍ୟାଚାରିତ ରାଷ୍ଟ୍ରମାନଙ୍କର ଅଧିକାର ରହିଛି, ସେମାନେ ସ୍ୱାଧୀନ ଭାବରେ ମୁକ୍ତ ହୋଇପାରନ୍ତି। ବୋଷଙ୍କ ମତରେ ଲେନିନଙ୍କ ସାମ୍ରାଜ୍ୟବାଦ ତତ୍ତ୍ୱ ଏବଂ କାର୍ଲମାର୍କ୍ସଙ୍କ ସର୍ବହରା ରାଜନୈତିକବାଦ ବୃଦ୍ଧି କରିବା ପରିବର୍ତ୍ତେ ତାକୁ ବହୁଗୁଣିତ କରିଥିଲା। 4 ନମ୍ବର ପଏଣ୍ଟ ବା ଶେଷ ପଏଣ୍ଟ ହେଉଛି ରାଷ୍ଟ୍ରଗୁଡ଼ିକର ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ପିସଫୁଲ୍ କୋ ଏକ୍ଜିଷ୍ଟେନ୍ସ ଅଫ୍ ଷ୍ଟେଟ୍। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ କାର୍ଲମାର୍କ୍ସ ଚିନ୍ତାଧାରାକୁ ଦୋହରାଇ ଲେନିନ୍ କହିଥିଲେ, ପୁଞ୍ଜିବାଦର ଅର୍ଥ ଯୁଦ୍ଧ କିମ୍ବା ସମାଜବାଦୀ ରାଷ୍ଟ୍ରଗୁଡ଼ିକ ଏହା ବିରୋଧରେ ବିପ୍ଳବ କରିବା ଉଚିତ ନୁହେଁ। ଶାନ୍ତିପୂର୍ଣ୍ଣ ସହାବସ୍ଥାନ ସ୍ଥିତି କିପରି ଲୋକମାନଙ୍କର ସର୍ବହରା ଏବଂ ଆନ୍ତର୍ଜାତିକତା ସହିତ ସମାନ ତାହା ସ୍ପଷ୍ଟ ନୁହେଁ। ଏହା ସାମ୍ରାଜ୍ୟବାଦର ବିରୋଧୀ ଚିନ୍ତାଧାରା ସହିତ ସଂଯୁକ୍ତ ହେଲେ ସମାଜବାଦ ଓ ପୁଞ୍ଜିବାଦ ରାଷ୍ଟ୍ରଗୁଡ଼ିକର ଶାନ୍ତିପୂର୍ଣ୍ଣ ସହାବସ୍ଥାନ ସମ୍ଭବପର ହୋଇପାରିବ। କାର୍ଲମାର୍କ୍ସଙ୍କ ଜାତୀୟ ଆତ୍ମନିରୂପଣ ଚିନ୍ତାଧାରା ଅନୁସାରେ ଗୋଟିଏ ସମାଜବାଦୀ ରାଷ୍ଟ୍ର ମଧ୍ୟରେ ଜନତା ଜାତୀୟ ସ୍ୱାଧୀନତା, ସମାନତାର ଶାନ୍ତିପୂର୍ଣ୍ଣ ସହାବସ୍ଥାନ ସମ୍ଭବ ରହିଥାଏ। ସାମ୍ରାଜ୍ୟବାଦୀ ରାଷ୍ଟ୍ରର ଅଲଗା ହୋଇଯିବା ପରେ ସମାଜବାଦୀ ରାଷ୍ଟ୍ର ଏବଂ ମୁକ୍ତି ଲାଭ କରିବା ଜାତୀୟ ସାର୍ବଭୌମ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରିବା ସମ୍ଭବ ହୋଇଥାଏ। ଚାରୋଟି ଆଦର୍ଶ କୌଶଳ, ଫୋର୍ ମଡେଲ ଷ୍ଟେଜ୍ ଗୁଡ଼ାକ ହେଉଛି କାର୍ଲମାର୍କ୍ସ ତତ୍ତ୍ୱରେ ବା କାର୍ଲମାର୍କ୍ସଙ୍କ ତତ୍ତ୍ୱରେ ପରିଣତ ମଧ୍ୟରେ ଅରୁଣ ବୋଷ ବିଭିନ୍ନ ଉପାୟରେ ସମନ୍ୱୟ ପ୍ରତିଷ୍ଠା କରିଥିଲେ। ଏଥି ନିମନ୍ତେ ଚାରୋଟି ଆଦର୍ଶ କୌଶଳ ସମ୍ପର୍କରେ ସେ ମତ ପ୍ରଦାନ କରିଛନ୍ତି। ପ୍ରଥମ ହେଲା, ସେଗୁଡ଼ିକ ହେଲା, ପ୍ରଥମଟି କ, ଆନ୍ତରାଷ୍ଟ୍ରୀୟ ବା ବିଶ୍ୱବ୍ୟାପୀ, ଖ, ଗୋଷ୍ଠୀ ନିରପେକ୍ଷ, ଗ, ସୋଭିଏତ କେନ୍ଦ୍ରୀୟ, ଘ, ଚୀନ କେନ୍ଦ୍ରୀୟ। ଶେଷ ଦୁଇଟି କୌଶଳକୁ ବିଶ୍ଳେଷଣ କଲେ ଜଣାଯାଏ ଯେ ପୃଥିବୀର ସାମାଜିକ ଆନ୍ଦୋଳନର କେନ୍ଦ୍ରବିନ୍ଦୁ ହେଉଛି ସୋଭିଏତ ରୁଷିଆ ଓ ଚୀନ। ଅନ୍ୟ ଦୁଇ କୌଶଳ କୌଣସି ରାଷ୍ଟ୍ର କେନ୍ଦ୍ରୀୟ ନୁହେଁ। ଆନ୍ତରାଷ୍ଟ୍ରୀୟ ବିଶ୍ୱବ୍ୟାପୀ କୌଶଳ ସମାଜବାଦ କୌଣସି ଉପରେ ବିପ୍ଳବର ମୁଖ୍ୟ କାରଣ ବୋଲି ଗ୍ରହଣୀୟ ହୋଇନାହିଁ। ଗୋଷ୍ଠୀ ନିରପେକ୍ଷ କୌଶଳ ମଧ୍ୟରେ ମଧ୍ୟ ବହୁ କେନ୍ଦ୍ରିକ। ଏହି ବ୍ୟବସ୍ଥା ପ୍ରତ୍ୟେକ ରାଷ୍ଟ୍ର ନିଜର ପରିସୀମା ମଧ୍ୟରେ ସମାଜବାଦ ପ୍ରତିଷ୍ଠା ପାଇଁ ପ୍ରୟାସ କରିଥାଏ। ମୂଲ୍ୟାୟନ ବା କ୍ରିଟିକାଲ ଇଭାଲୁଏସନ୍।
କାର୍ଲ ମାର୍କ୍ସ ଆନ୍ତର୍ଜାତୀୟ ସମ୍ପର୍କ ତଥା ବାସ୍ତବ ଓ କାଳ୍ପନିକ ବିଜ୍ଞାନସମ୍ମତ ନୁହେଁ ବୋଲି କେତେକ ସମାଲୋଚନା କରିଛନ୍ତି। ଏହାର ମୁଖ୍ୟ ଦୁର୍ବଳତା ଗୁଡ଼ିକ ହେଲା, ପ୍ରଥମ ପଏଣ୍ଟ, ଅରୁଣ ବୋଷଙ୍କ ଦ୍ୱାରା ପ୍ରଦତ୍ତ ଚାରୋଟି ପରିମାଣମୂଳକ ତତ୍ତ୍ୱର କୌଣସି ଅଗ୍ରଗତି ପରିଲକ୍ଷିତ ହୋଇନାହିଁ। ଏହା ତା'ର ବିଫଳତାକୁ ସୂଚାଇଥାଏ। ଦ୍ୱିତୀୟ ନମ୍ବର ପଏଣ୍ଟ ବା ସେକେଣ୍ଡ ପଏଣ୍ଟ ହେଉଛି, ସର୍ବହାରା ଆନ୍ତର୍ଜାତିକତାବାଦ ଅତ୍ୟନ୍ତ ଅବାସ୍ତବ, କାରଣ ବିଭିନ୍ନ ରାଷ୍ଟ୍ରର ସର୍ବହାରା ଗୋଷ୍ଠୀ ସେମାନଙ୍କ ନିଜ ନିଜ ରାଷ୍ଟ୍ରର ଜାତୀୟ ସ୍ୱାର୍ଥ ଦୃଷ୍ଟିକୋଣରୁ ଚିନ୍ତା କରିଥାନ୍ତି। ବିଭିନ୍ନ ଯୁଦ୍ଧ ଏବଂ ସଂଘର୍ଷ ସମୟରେ ଶ୍ରମିକମାନେ ନିଜ ରାଷ୍ଟ୍ରର ବିଜୟ ପାଇଁ କାର୍ଯ୍ୟ କରିଥାନ୍ତି। ଏଥିରୁ ଜଣାଯାଏ ଯେ ସମଗ୍ର ବିଶ୍ୱରେ ଶ୍ରମିକ ଗୋଷ୍ଠୀ କାର୍ଲ ମାର୍କ୍ସ ଏକତ୍ରିତ ହେବାର ଆହ୍ୱାନକୁ ଅଗ୍ରାହ୍ୟ କରି ଦେଇଛନ୍ତି। 3 ନମ୍ବର ପଏଣ୍ଟ ବା ଲେନିନଙ୍କ ଦ୍ୱାରା ସାମ୍ରାଜ୍ୟବାଦ ତତ୍ତ୍ୱ ଐତିହାସିକ ଦୃଷ୍ଟିକୋଣରୁ ସମୀଚୀନ ନୁହେଁ, କାରଣ ଲେନିନ ଚିନ୍ତାଧାରା ପୁଞ୍ଜିବାଦର ଶେଷ ପରିଣତି ହେଉଛି ସାମ୍ରାଜ୍ୟବାଦକୁ ଐତିହାସିକ ତଥା ସ୍ୱୀକୃତି ପ୍ରଦାନ କରେ ନାହିଁ। ପୁଞ୍ଜିବାଦୀ ରାଷ୍ଟ୍ର ହେବା ପୂର୍ବରୁ ସାମ୍ରାଜ୍ୟବାଦ ପ୍ରତିଷ୍ଠା ହୋଇଥିଲା। ପ୍ରାଚୀନ ସମୟରେ ଚୀନ ଓ ରୋମ ଏହାର ଉଦାହରଣ। 4 ନମ୍ବର ପଏଣ୍ଟ ହେଉଛି, ସାମ୍ରାଜ୍ୟବାଦ ତତ୍ତ୍ୱ ଅନୁସାରେ ପ୍ରତ୍ୟେକ ପୁଞ୍ଜିବାଦୀ ରାଷ୍ଟ୍ର ଏକ ସାମ୍ରାଜ୍ୟବାଦୀ ରାଷ୍ଟ୍ରରେ ପରିଣତ ହୋଇଥାଏ। କିନ୍ତୁ ବାସ୍ତବରେ ସୁଇଜରଲ୍ୟାଣ୍ଡ, କାନାଡ଼ା, ଅଷ୍ଟ୍ରେଲିଆ ପରି କେତେକ ସାମ୍ରାଜ୍ୟବାଦୀ ରାଷ୍ଟ୍ର ସମାଜ ବିସ୍ତାରରେ ଲିପ୍ତ ନଥିଲେ। 5 ନମ୍ବର ପଏଣ୍ଟ ହେଉଛି, ସାମ୍ରାଜ୍ୟବାଦ ଏବଂ ଯୁଦ୍ଧ ନିମନ୍ତେ ଅର୍ଥନୀତି ଏକମାତ୍ର କାରଣ ନୁହେଁ। ଧର୍ମ, ସଂସ୍କୃତି, ରାଜନୈତିକ, ସାମାଜିକ ଓ ଶାସକର ବ୍ୟକ୍ତିଗତ ସ୍ୱାର୍ଥ ପରି କେତେକ ଅଣ ଅର୍ଥନୈତିକ କାରଣ ମଧ୍ୟ ସାମ୍ରାଜ୍ୟ ବିସ୍ତାର ଏବଂ ଯୁଦ୍ଧ ନିମନ୍ତେ ଅନ୍ୟତମ କାରଣ ହୋଇଥାଏ। 6 ନମ୍ବର ପଏଣ୍ଟ ହେଉଛି, କାର୍ଲ ମାର୍କ୍ସ ଶ୍ରେଣୀର ଏକ ରୂପ ବର୍ଣ୍ଣନା କରିଥିଲେ ମଧ୍ୟ ସେ ଆନ୍ତର୍ଜାତୀୟ ସମ୍ପର୍କ ଜାତୀୟ ରାଷ୍ଟ୍ରଗୁଡ଼ିକ ଏକ ରୂପ ଗ୍ରହଣ କରିଥିଲେ। 7 ନମ୍ବର ପଏଣ୍ଟ ହେଉଛି, ଜାତୀୟ ସରି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସାମ୍ରାଜ୍ୟବାଦର ବିଲୋପ ଘଟିଥିଲା, କିନ୍ତୁ ପୁଞ୍ଜିବାଦର ନୁହେଁ। କେତେକ ରାଷ୍ଟ୍ରରେ ଏହା ଅଧିକ ଶକ୍ତିଶାଳୀ ହୋଇଥିଲା। ଉପନିବେଶବାଦର ବିଲୋପ ହେବା ପରେ ନବ ଉପନିବେଶବାଦ ଅର୍ଥନୈତିକ ସାମ୍ରାଜ୍ୟବାଦ ଏବଂ ଲାଲ ସାମ୍ରାଜ୍ୟବାଦର ରୂପ ଏହା ପୁନରୁତ୍ଥାନ ହୋଇଥିଲା। 8 ନମ୍ବର ପଏଣ୍ଟ, ସର୍ବହାରା ଆନ୍ତର୍ଜାତିକତାବାଦର ବିଫଳତା ପରେ ବିଶ୍ୱ ବିପ୍ଳବ ସମ୍ଭବ ହୋଇପାରିନଥିଲା। 9 ନମ୍ବର ପଏଣ୍ଟ, କାର୍ଲ ମାର୍କ୍ସଙ୍କ ଜାତୀୟ ଆତ୍ମନିରୂପଣ ତତ୍ତ୍ୱ କେତେକ ପରସ୍ପର ବିରୋଧୀ ଚିନ୍ତାଧାରା ଦେଖିବାକୁ ମିଳିଥାଏ। ଏହାକୁ ସମାଜବାଦୀ ରାଷ୍ଟ୍ରମାନଙ୍କ ମଧ୍ୟରେ କାର୍ଯ୍ୟକାରୀ କରିବା କଷ୍ଟକର। ସୋଭିଏତ ୟୁନିୟନ ପୂର୍ବରୁ ୟୁରୋପୀୟ ଦେଶମାନଙ୍କ ଉପରେ ଏହାର ପ୍ରଭାବ ଏକ ଉଦାହରଣ। 10 ନମ୍ବର ପଏଣ୍ଟ ହେଉଛି, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତି ଗୋଟିଏ ସମୟରେ ସଫଳତା ହାସଲ କରିବା ଫଳେ ଅନ୍ୟ ସମୟରେ ଏହା ବିଫଳତା ମଧ୍ୟ ହୋଇଥାଏ। ସୋଭିଏତ ରୁଷିଆ, ଚୀନ, ସୋଭିଏତ ରୁଷିଆ, ଆମେରିକା ମଧ୍ୟରେ ଥିବା ଶତ୍ରୁତା ଏହାର ଉଦାହରଣ। 11 ନମ୍ବର ପଏଣ୍ଟ, କାର୍ଲ ମାର୍କ୍ସ ତତ୍ତ୍ୱର ପରସ୍ପର ବିରୋଧୀ ଚିନ୍ତାଧାରା ଦେଖିବାକୁ ମିଳିଥାଏ। ମାର୍କ୍ସଙ୍କ ଚିନ୍ତାଧାରା ଲେନିନ୍ କିଛି ପରିବର୍ତ୍ତନ ଆଣିଥିଲେ। ପରବର୍ତ୍ତୀ ସମୟରେ ଷ୍ଟାଲିନ୍ ମଧ୍ୟ କିଛି ପରିବର୍ତ୍ତନ ଆଣିଥିଲେ। ଷ୍ଟାଲିନ୍ ପରେ ତାଙ୍କ ଚିନ୍ତାଧାରାକୁ ବିରୋଧ କରି ବିଲୋପ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମିଖାଇଲ ଗୋର୍ବାଚେଭ ସମଗ୍ର ବ୍ୟବସ୍ଥାର ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଥିଲେ। ସେହିପରି ଏକ ପରିସ୍ଥିତି ଘଟିଥିଲା ଚୀନର ମାଓ ସେତୁଙ୍କ ପରେ। ଏହିସବୁ ଦୋଷ ଦୁର୍ବଳତା ସତ୍ତ୍ୱେ କାର୍ଲ ମାର୍କ୍ସ ମାର୍କ୍ସବାଦୀ ଏହାକୁ ଉଚ୍ଚ ସ୍ଥାନ ପ୍ରତିପାଦନ କରିଛନ୍ତି। ପୃଥିବୀର ଆନ୍ତର୍ଜାତୀୟ ସମ୍ପର୍କକୁ ପ୍ରଭାବିତ କରି ସେ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ସେ ସହାୟକ ହୋଇଥିଲେ। କିନ୍ତୁ କେତେକ ସମାଲୋଚକମାନେ ମତ ପ୍ରକାଶ କରିଛନ୍ତି ଯେ ପୃଥିବୀର ପରିବର୍ତ୍ତନ ଆଣିବା କ୍ଷେତ୍ରରେ ଏହି ତତ୍ତ୍ୱ ଫଳପ୍ରଦ ହୋଇପାରିନାହିଁ। ନବ୍ୟ ମାର୍କ୍ସବାଦ, ନ୍ୟୁ ମାର୍କ୍ସିଜିମ୍ ବା ନିଓ ମାର୍କ୍ସିଜିମ୍। ନବ୍ୟ ମାର୍କ୍ସବାଦ ହେଉଛି ମାର୍କ୍ସଙ୍କର ଚିନ୍ତାଧାରା ପୂର୍ଣ୍ଣ ସମୀକ୍ଷା। ଆନ୍ତର୍ଜାତୀୟ ସମ୍ପର୍କ କ୍ଷେତ୍ରରେ ରୋଜେନବର୍ଗ ମାର୍କ୍ସଙ୍କ ଚିନ୍ତାଧାରାକୁ ବ୍ୟବହାର କରି ବାସ୍ତବବାଦ ତତ୍ତ୍ୱ ସମାଲୋଚନା କରିଛନ୍ତି। ଉତ୍ପାଦନର କାରଣ ପ୍ରତିଫଳନ ରାଜନୀତିରେ ଘଟୁଥିଲେ ଐତିହାସିକ ପରିବର୍ତ୍ତନ ପାଇଁ ଏକ ବିକଳ୍ପ ଚିନ୍ତାଧାରା ସୃଷ୍ଟି କରିବାକୁ ସେ ପ୍ରୟାସ କରିଥିଲେ। କେନୋ ଟେସୋକେସ୍କୋ ମତରେ ସାମାଜିକ ସମ୍ପର୍କ ସହାୟତାରେ ଆନ୍ତର୍ଜାତୀୟ ସମ୍ପର୍କକୁ ବିଶ୍ଳେଷଣ କରାଯାଇପାରେ। ଗୋଟିଏ ଆନ୍ତର୍ଜାତୀୟ ବ୍ୟବସ୍ଥାରୁ ଅନ୍ୟ ଏକ ବ୍ୟବସ୍ଥାର ପରିବର୍ତ୍ତନ ମଧ୍ୟ ବିଶ୍ଳେଷଣ କରାଯାଇପାରେ।